Hi friends, welcome back to my YouTube channel Mishra Fitness and Vlogs. ତ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫାର୍ଷ୍ଟ ବ୍ଲଗ୍। ତ ମୁଁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ନିଜର ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ମୋ ନାଁ ହେଉଛି ଆଲୋକ ମିଶ୍ର। ମୋ ଘର ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାରେ। ମୋ ଘରେ ମୋ ବାପା, ବୋଉ, ଭଉଣୀ, ଆମର ଗୋଟେ ସୁନ୍ଦର ଭାଣିଜୀଟେ ଅଛି। ତ ମୁଁ ଏବେ ଘରକୁ ଆସିଛି ଦୂର୍ଗା ପୂଜା ଛୁଟିରେ। ଆମ ଗାଁରେ ଘର ଆଗରେ ଦୁର୍ଗା ମେଢ଼ ହେଇଛନ୍ତି, ଦୁର୍ଗା ଠାକୁର ହେଇଛନ୍ତି। ତ ଆମର ଏଇଠି ଦୂର୍ଗା ପୂଜା କେମିତି ସେଲିବ୍ରେସନ୍ କରାଯାଏ, ତ ମୁଁ ଆପଣଙ୍କୁ ସେଇଟା ଦେଖେଇବି। ତ ମୋ ବ୍ଲଗ୍ ସହ ବନି ରୁହନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।
ତ ଯିବା ଗାଁ ଭିତରକୁ, ଦେଖିବା କେମିତି କ'ଣ ହେଉଛି ପୂଜା।
ଏଇଟା ହେଉଛି ଆମ ଗାଁ ଆଉ ଇଏ ହେଉଛନ୍ତି ଆମ ଗାଁଙ୍କ ଦେବୀ, ଅଷ୍ଟଭୁଜା ଦେବୀ। ଦେଖିପାରୁଥିବେ, ପୂଜା ଅର୍ଚ୍ଚନା ଚାଲିଛି। ଆଉ ରାତିରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ସେଇଟା ପାଇଁ ଷ୍ଟେଜ୍ ଅଲରେଡ଼ି ପ୍ରିପେୟାର ହେଇସାରିଛି। ଆମ ମନ୍ଦିର ପାଖରେ ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଚାରି ପାଳିରେ ଦୁଇ ଟାଇମ୍ ଖାଇବା ପାଇଁ ହୁଏ ଅନ୍ନପ୍ରସାଦ। ତ ଯେଉଁ ଶ୍ରଦ୍ଧାଳୁମାନେ ଆସନ୍ତି, ସେମାନେ ବି ଏଇଠି ଖାଆନ୍ତି, ଗାଁ ଲୋକ ବି ଖାଆନ୍ତି। ତ ଗାଁ ଲୋକମାନେ ହିଁ ପାଳି ଦେଇଥାନ୍ତି। ଯାହାର ପାଳି ଥାଏ, ସେମାନେ ଦୁଇ ଟାଇମ୍ ଖାଇବାକୁ ଦିଅନ୍ତି। ତ ଦେଖିପାରୁଥିବେ, ଆମର ଖଟା ହେଇସାରିଲାଣି, କ୍ଷୀରି ବି ହେଇସାରିଲାଣି, ଏଠି ଭାତ ବସିଛି, ଡାଲି ବସିଛି। ଦେଖିପାରୁଥିବେ, ଛୋଟ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। ଆଉ ଏଠି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ଛୋଟ ଛୋଟ ଛୁଆମାନେ ଏଠି ଡ୍ୟାନ୍ସ କରନ୍ତି, ଯେଉଁଟାକି ଆଜି ନବମୀ ରାତିରେ ହେବ।
ରାତିର ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ପୁରା ଷ୍ଟେଜ୍ ରେଡ଼ି ହେଇସାରିଲାଣି। ରୋଷେଇ ପୁରା ଜୋରସୋରରେ ଚାଲିଛି। ଆଉ ଯେମିତିକି ଦେଖିପାରୁଥିବେ, ମୋ ସାଙ୍ଗମାନେ, ଏଇ ଦୁଇ ଜଣ ହେଉଛନ୍ତି ମୋ ସାଙ୍ଗ। ତ ସେମାନେ ରୋଷେଇ କରୁଛନ୍ତି, ବହୁତ ହି ବଢ଼ିଆ ଟେଷ୍ଟି ଖାଇବା ବନାଉଛନ୍ତି। ଆମର ଏଇଠି ଡେଲି 200ରୁ 300 ଲୋକ ଖାଆନ୍ତି, ଗାଁ ଲୋକ, ଆଉ ବାହାର ଲୋକ 50-60 ଜଣ ଖାଆନ୍ତି। ଫ୍ରେଣ୍ଡସ୍, ମୋ କଥାରେ ଯଦି ଆପଣମାନେ ଏକମତ ଥିବେ, ତ ପ୍ଲିଜ୍ କମେଣ୍ଟ କରିବେ। ଆପଣମାନେ ଯେତେ ଦାମୀ ରେଷ୍ଟୁରାଣ୍ଟରେ ଖାଆନ୍ତୁ, ମନ୍ଦିର ପାଖରେ ଖାଇବାର ଟେଷ୍ଟ ହିଁ ଅଲଗା ଥାଏ। ଆମ ଗାଁରେ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ କାହା ଘରେ, ମ୍ୟାକ୍ସିମମ୍ ଘରେ ରୋଷେଇ ହୁଏନି, କାରଣ ସମସ୍ତେ ଝିଅ, ବୋହୂ, ପୁଅ ଯେତେ ବି ଅଛନ୍ତି, ସମସ୍ତେ ଏଇଠି ହିଁ ଖାଆନ୍ତି।
ସେମାନେ ସବୁ ଡ୍ୟାନ୍ସ ପ୍ରୋଗ୍ରାମରେ ଭାଗ ନେବେ। ସେମାନେ ଏଇଠି ଆସିକି ତାଙ୍କ ନାଁ ଦେଉଛନ୍ତି ଆଉ ତାଙ୍କ ଗୀତ ବି ଦେଉଛନ୍ତି। ରାତିରେ ଆଜି ହେବ ଡ୍ୟାନ୍ସ ପ୍ରୋଗ୍ରାମ।
ରାତିରେ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଲା ପରେ ଏବେ ସମସ୍ତେ ଆସିଥିଲେ ରାତିର ପ୍ରସାଦ ସେବନ କରିବା ପାଇଁ। କୁନି କୁନି ପିଲାମାନେ ବହୁତ ହି ଭଲ ପ୍ରଦର୍ଶନ କରିଥିଲେ, ତାଙ୍କ ପ୍ରତିଭା ଦେଖେଇଥିଲେ। ଆଉ ଦଶମୀ କାଲି ହେଉଛି, ଦଶମୀ କାଲି ହିଁ ତାଙ୍କର ଫାଇନାଲ୍ ଅଛି ଡ୍ୟାନ୍ସ। ତ କାଲି ଯେଉଁମାନେ ସବୁ ଭଲ ନାଚିବେ, ସେମାନଙ୍କୁ ପୁରସ୍କୃତ କରାଯିବ। ତ ଫ୍ରେଣ୍ଡସ୍, ଏମିତି କିଛି ହେଇଥାଏ ଆମ ଗାଁର ଦୁର୍ଗା ପୂଜାର ମାହୋଲ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ବ୍ଲଗ୍ ଦେଖିବା ପାଇଁ।